ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଗୁଡି welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡି ଷ୍ଟାଇରିସ୍କୁ। ତ ବହୁତ ଦିନ ହେଲାଣି ବ୍ଲଗ୍ ପଡ଼ୁନି, ଖାଲି ସର୍ଟସ୍ ହିଁ ଗୋଟେ ଗୋଟେ ପଡ଼ୁଛି, କାହିଁକିନା ବ୍ଲଗ୍ ବି କ'ଣ ପଡ଼ିବ? ନନଭେଜ୍ ତ ଆମର ହେଉନଥିଲା ଏତେ, ଗୁରୁବାର ଫୁରୁବାର ରହିଯାଉଛି, ସେଥିପାଇଁ ନନଭେଜ୍ ଏତେ ହେଉନି। ତାପରେ ବି ଭୋଜି ରହିଯାଇଥିଲା, ଘରେ କେହି ନ ରହିଲେ ଆଉ ଇଚ୍ଛା ହେବ କି ଖାଇବାକୁ? ସେଥିପାଇଁ ନନଭେଜ୍ ହେଉନି, ତ ବ୍ଲଗ୍ ପଢ଼ିପାରୁନି। ତ ମା କହିଲେ, ତୁ ଆଜି ଗୋଟେ ବ୍ଲଗ୍ କର, ମୁଁ ତୋତେ ଗୋଟେ ଆଣିକି ଦେବି, ଗୋଟେ ଆମ୍ବିଳ ଭେଣ୍ଡି କ'ଣ ଗୋଟେ ଅଛି, ତୁ ସେଇଟା କରିକି ରେସିପି କର। ଆଉ ତ ସେଇ ରେସିପିଟା ଆଜି ବନେଇବି, ତା ସହିତ ଆଉ ଯାହା ଦିନମାନ ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ ବସିକି ଦେଖୁଛନ୍ତି?
ବାପା କେତେ ପରିବା ଆଣିଛନ୍ତି ଯାଇକିନି ମାର୍କେଟରୁ।
ତ ବାପା ଯାଇଥିଲେ ଆଜି ମାର୍କେଟ, ଆଉ ବାପା ଯିବେ ମାନେ ପୁରା ମେଞ୍ଚେ ପରିବା ଧରିକି ଆସିବେ। ଫୋନ୍ କରି ପଚାରିଲେ କ'ଣ ନାହିଁ, ମୁଁ ଯେଉଁଟା ନାହିଁ କହିଥିଲି ସେଟା ଆଣିଛନ୍ତି, ଆଉ ଯେଉଁଟା ମାନେ ନାହିଁ ସେଟା ବି ଆଣିଛନ୍ତି। ତ ଆଣିଛନ୍ତି ବୋଇତାଳୁ, ପୁରା ଅର୍ଜୁନ ବୋଇତାଳୁ, ମିଠା ବୋଇତାଳୁ, ଅର୍ଜୁନ ନା ଏଇଟା ନାଲି ଦେଖାଯାଉଛି ପୁରା। ତା ସହିତ ଆଣିଛନ୍ତି ମାଟି ଆଳୁ। ଆଉ ଏଇଟା ହେଉଛି ମାଆଙ୍କ ଫେଭରାଇଟ୍, ଏଇଟା ମାଆଙ୍କ ଜିନିଷ। ଆଉ ଆସିଛି ପୋଟଳ ଆଉ ବିନ୍ସ, ତା ସହିତ ଆସିଛି ଫୁଲକୋବି, ଫୁଲକୋବି ଆସିଛି, ବଢ଼ିଆ ଫୁଲକୋବିଟେ। ତା ସହିତ ଆସିଛି କ୍ୟାପ୍ସିକମ୍, ଗଡ଼ି ଯାଉଛି, କ୍ୟାପ୍ସିକମ୍ ଆସିଛି। ବାପା ଭାବିକି ଆଣିଛନ୍ତି ଆଜି ରାତିରେ ଟିକେ ଚିଲି କୋବି ହେବ, ତ ସେଥିପାଇଁ ନେଇକି ଆସିଛନ୍ତି। ଆଉ ଏଇଟା ହେଉଛି ଝୁଡ଼ଙ୍ଗ, ଆଉ ମା କୁହନ୍ତି କିନ୍ତୁ ନୋଧିଆ, ନୋଧିଆ ବୋଲି କୁହନ୍ତି। ଆଉ ଆସିଛି ଗୋଟେ ସ୍ପେଶାଲ ଜିନିଷ, ଦେଖାଉଛି ଆପଣମାନଙ୍କୁ, ପାଳଙ୍ଗ ଶାଗ। ତ ଏତେ ସବୁ ଜିନିଷ ପରେ ଆସିଯାଇଛି ମୋର ଫେଭରାଇଟ୍ ବରା। ବାପା ଯେତେବେଳେ ମାର୍କେଟ ଯିବେ, ଆସିଲା ବେଳକୁ ଯାହାହେଲେ ଆଣିଥିବେ ନା। ତ ଏତେ ସବୁ ଆଇଟମ୍, ତ ଆଜି କ'ଣ ସବୁ ହେବ ରୋଷେଇ? ସୋମବାର ତ ଆଜି ସେମିତି କିଛି ସ୍ପେଶାଲ ହେବାର ନାହିଁ, ସାଧାରେ ହେବ, ଆପଣମାନଙ୍କ ସହିତ ସେୟାର କରିବି। ବଢ଼ିଆ କ୍ରିସ୍ପି ବରା ଖାଉଛନ୍ତି। ତ ଆଜି ଆମେ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବୁ। ତ ମୁଁ ଦେଖାଉଛି ଆପଣମାନଙ୍କୁ ସେଟା କ'ଣ। ଏଇଟା କ'ଣ ଏ ରେସିପିର ନାଁଟା?
ଆମ୍ବିଳତି ଭେଣ୍ଡି ଖଟା।
ଆମ୍ବିଳତି ଭେଣ୍ଡି ଖଟା ହେବ। ତ ଆମ ଆଡ଼େ ତ ଏଟାକୁ ଆମ୍ବିଳତି ଭେଣ୍ଡି କୁହନ୍ତି, ଆଉ ଆପଣଙ୍କ ଆଡ଼େ ଏଇଟାକୁ କ'ଣ କୁହନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ମୁଁ ଟିକେ କ୍ଲୋଜଲି ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ହେଉଛି ଆମ୍ବିଳତି ଭେଣ୍ଡି। ଆଉ ମା ଏଟା କେଉଁଠୁ ଆଣିଲେ ତାର ଭିଡ଼ିଓ ହେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ମା, ଏଟା କେମିତି କ'ଣ ହେବ ଟିକେ କୁହନ୍ତୁ।
ଛଡ଼େଇ ଦେବୁ। ଏମିତି ଛଡ଼େଇକି ତା ଏଇ ଯୋଉ ମଞ୍ଜିଟାକୁ ବାହାର କରିଦେବୁ।
ସେ ଯେଉଁ ମଞ୍ଜିଟା ବାହାର କରାହେବ।
ଏଟା ସବୁଗୁଡ଼ା ଏମିତି ଛଡ଼େଇବୁ। ଟିକେ ଆଳୁ ଚୁନ ଚୁନିକି କାଟି ଦେଇଛି। ତାକୁ ଏଇ ସୋରିଷ ବାଟଣ ଦେଇଦେବୁ।
ସୋରିଷ ଏଇଠି ବଟା ହେଇଯାଇଛି।
ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ଆଉ ରସୁଣ ତାକୁ ଦେଇ ଦେଇକି ଟିକେ ରସୁଣ ଛୁଙ୍କ ଦେଇକି।
ତ ଦେଖନ୍ତୁ। ଏଇ ଯେଉଁ ଗେଣ୍ଡୁଟା ଅଛି ତାର, ମା ବାହାର କରିଦେଉଛନ୍ତି ଦି ହାତରେ, ପାରିଲେନି, ଛାଡ଼ି ଯାଉଛି। ଏ ଗେଣ୍ଡୁଟାକୁ ଏମିତି ଛଡ଼େଇଦେବେ।
ଏମିତି ଗେଣ୍ଡୁଟାକୁ ବାହାର କରିଦେବ।
ଏଇଟା ରହିଲେ କ'ଣ ହବ?
ଏଇଟା କ'ଣ ଖାଆନ୍ତି?
ଏଇଟା ତା ମଞ୍ଜି କି?
ହଁ।
ତ ଆଉ ଆଜି ଆମର କ'ଣ ହେଇଛି? ଏଠି ଆମର ବସିଛି ଛୁଙ୍କ ତରକାରୀ ହେବ, ଡାଲି, ଆଉ ଏଇଠି ଭଜା ହେଇଯାଇଛି ଅଲରେଡ଼ି। ଏଇଆ ହେବ। ବହୁତ ଦିନ ପରେ ବ୍ଲଗ୍ ଆସିଲା।
ଟିକେ ବଡ଼ି ପକେଇଦବୁ, ଭଲ ଲାଗିବ।
ହଁ, ବଡ଼ି ଟିକେ ଚୁନ ଚୁନକି ପକେଇଦେବି। ମୁଁ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିଦେବି ରେସିପିଟା, ଆଉ ଯାହାକୁ ଭଲ ଲାଗିବ ସେ କରିକି ଖାଇବେ। ଆଉ
କମେଣ୍ଟ ମାଧ୍ୟମରେ କହିବ ତୁମ ଆଡ଼େ ଆକୁ କ'ଣ କହନ୍ତି।
କ'ଣ କୁହନ୍ତି? ଆମ ଆଡ଼େ ତ କୁହନ୍ତି କ'ଣ ଆମ୍ବିଳତି ଭେଣ୍ଡି। ଆଉ ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି, ଭିଡ଼ିଓରେ ଦେଖିଥିଲି, କିନ୍ତୁ ମୁଁ କେବେ ଏଇଟା ଖାଇନଥିଲି କି ଦେଖିନଥିଲି। ଆଜି ଖାଇବି, ତ ଟେଷ୍ଟ କେମିତି କ'ଣ କହିବି।
ଭିଡ଼ିଓ ଦେଖିକି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ ମାଧ୍ୟମରେ କ'ଣ କହିବେ, ଆପଣଙ୍କ ଆଡ଼େ ଏଇଟାକୁ କ'ଣ କୁହନ୍ତି? ଆମ ଆଡ଼େ ତ କୁହନ୍ତି ଆମ୍ବିଳତି ଭେଣ୍ଡି।
ଆଉ ମା, ଆମ ଭିଡ଼ିଓରେ ଯେଉଁମାନେ ଗୋଟେ ଗୋଟେ ଖରାପ କମେଣ୍ଟ ଦେଉଛନ୍ତି, ଡିଲିଟ୍ ମାରି ଦେଉଛନ୍ତି, ଆଉ ସେମାନଙ୍କୁ ଟିକେ କ'ଣ କହିବେ କୁହନ୍ତୁ।
ସେମାନେ ଖରାପ ଦେଲେ ଆମର କିଛି ଫରକ ପଡ଼ିବନି, କାରଣ ଆମେ କରୁଛୁ, କରିବୁ।
ଆପଣମାନେ ଯେତେ କମେଣ୍ଟ କଲେ ବି ସୁଦ୍ଧା ଆମେ ବନ୍ଦ କରିବୁନି।
ହଁ, ଭିଡ଼ିଓଟା କେବଳ ପଇସା ପାଇଁ ହେଉନି, ହେଉଛି ଭିଡ଼ିଓଟା ଗୋଟେ ମେମୋରି ପାଇଁ।
ମେମୋରି ପାଇଁ କରୁଛୁ ଆଉ।
ଆଉ ହୁଏତ ମାନେ ମଣିଷ ଜୀବନଟା କେତେ ଦିନ କିଛି କହିହେବନି, ଆଜି ଜଣା ଅଛି କାଲିକି ଥିବ ନାହିଁ, ମାନେ ନାହିଁ। କିନ୍ତୁ ଭିଡ଼ିଓଟା ଥିଲେ ହୁଏତ ସବୁଦିନ ଦେଖିକି ଟିକେ ଖୁସି ଲାଗିବ। ମୁଁ ବି ମାନେ ଆମ ଘରର ପୁରୁଣା ଭିଡ଼ିଓ ବି ବସିକି ବେଳେବେଳେ ଦେଖେ, ଆଉ ମା ବି ବସିକି ଦେଖନ୍ତି ଆମର ଫାଷ୍ଟ ଫାଷ୍ଟ ଯେଉଁ ଆମେ ଭିଡ଼ିଓ ବନେଇଥିଲୁ। ତ ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଟାଇମ୍ ୱେଷ୍ଟ କରିକି ଆମ ଭିଡ଼ିଓ ଦେଖୁଛନ୍ତି ଆଉ ଗୋଟେ ଗୋଟେ ଖରାପ କମେଣ୍ଟ ଲେଖୁଛନ୍ତି।
ଖରାପ କମେଣ୍ଟ ଲେଖିଲେ ଆମର କିଛି ଅସୁବିଧା ନାହିଁ। କିଛି ଅସୁବିଧା ନାହିଁ, କାରଣ ଆମ ଘର ଲୋକ ଆମକୁ ସପୋର୍ଟ କରୁଛନ୍ତି। ଟିକେ ତ ଆମ୍ବିଳତି ଭେଣ୍ଡି ହେଇଛି ଦେଖ।
ତ ଏଇ ଆମ୍ବିଳତି ଭେଣ୍ଡିଟା ଆର ମାଆଙ୍କ ବାଡ଼ିରେ ହେଇଥିଲା। ତ ମା ଯାଇଥିଲେ ଆଣିବାକୁ। ମୁଁ କହିଲି କି ମା ଟିକେ ଭିଡ଼ିଓ କରିଦେବେ, ଆମ ସବସ୍କ୍ରାଇବର ମାନେ ଦେଖିବେ ଏ ଗଛଟା କେମିତିଆ।
ଦେଖ ଗାଈ।
ତ ଆଜି ମା ଟିକେ ବ୍ଲଗ୍ କରିଛନ୍ତି, ଆପଣମାନେ ଦେଖନ୍ତୁ।
ହେଲା ଗେଣ୍ଡୁ, କେତେ ଗେଣ୍ଡୁ ଫୁଲ ହେଇଛି। ଏଇଟା କେତେ ଗେଣ୍ଡୁ ଫୁଲ ଚାରିଆଡ଼। କଞ୍ଚା ଲଙ୍କା ଦେଖନ୍ତୁ। ଏ କମଳା ଗଛ, କିନ୍ତୁ କମଳା ସରିଗଲାଣି। ଏଇ ଅଛି ଗୋଟେ, ଏଇଠି ଅଛି।
ତ ମା ଫାଷ୍ଟ ବ୍ଲଗ୍ କରିଦେଲେ, ତାପରେ ଏଇଠି ଭେଣ୍ଡି ତୋଳୁଛନ୍ତି ଭେଣ୍ଡି। ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ଆମ୍ବିଳତି ଭେଣ୍ଡିର ରେସିପି। ଫାଷ୍ଟ ଟିକେ ସୋରିଷ ତେଲ ନେଇଯିବେ। ଆମର ଯେହେତୁ ପୁରା ଟିକେ, ମଧ୍ୟ ଅଳ୍ପ ଟିକେ ସୋରିଷ ତେଲ ନେଇଛି। ତେଲ ତାତିଗଲାଣି, ଏବେ ଦେବା ଫୁଟଣ ଆଉ ଶୁଖିଲା ଲଙ୍କା, ଚୁନ ଚୁନକି କଟା ହେଇଥିବା ପିଆଜ। ଏଠି ଟିକେ ଗୋଲ୍ଡେନ୍ କଲର୍ ହେଇଗଲାଣି, ଏବେ ଦେଇଦେବା ଆଳୁ। ଆଳୁକୁ ଏମିତି ପୁରା ସରୁ ସରୁ କରି କାଟିବେ। ଆଜି ଫାଷ୍ଟ ଟାଇମ୍ ବନଉଛି, ସେଥିପାଇଁ ପୁରା ଟିକେ ବନଉଛି। ଭାବିଲି ଗୋଟେ ନୂଆ ଆଇଟମ୍ ମୁଁ ଜାଣିଲି ଆପଣମାନଙ୍କ ସହିତ ସେୟାର କରିଦେବି ବୋଲି। ତ ଯଦି ଭଲ ଲାଗିଲା, ତାହେଲେ ମୁଁ ଆଉ ଥରେ ଟିକେ ଅଧିକ ବନେଇବି। ଟିକେ ଲୁଣ, ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ, ପକେଇଦେବା। ସେ ଭେଣ୍ଡିକୁ ପକେଇକି ଟିକେ ଭାଜିବା। ତ ମା କୁହନ୍ତି ବାପା ଏଇ ଭେଣ୍ଡି ଗୁଡ଼ା ମାନେ କଞ୍ଚା ଖାଇଦିଅନ୍ତି। ଦେଖିବା କ'ଣ ଲାଗୁଛି, ନୂଆ ଏକ୍ସପେରିମେଣ୍ଟ। ସୋରିଷ ବାଟଣ, ଟିକେ ପାଣି ଟିକେ ଦେଇଦେଲି, ଏବେ ଫୁଟିଯାଉ। ବଡ଼ି ଟିକେ ଛେଚିଥିଲି, ଟିକେ ବଡ଼ି ଗୁଣ୍ଡ ଦେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ରେଡ଼ି ହେଇଗଲା ଆମ୍ବିଳତି ଭେଣ୍ଡି ରାଇ। ରାଇ ବା ଖଟା ନିଜେ କହିବେ। ଏବେ ଆମର କେଉଁଠି ଭାତ ରନ୍ଧା ହେଉଛି ଦେଖନ୍ତୁ। ମା ଆମର ଚୁଲିରେ ଭାତ ରାନ୍ଧୁଛନ୍ତି। ଚୁଲିରେ ଭାତ ରନ୍ଧା ହେଉଛି, ବେଳେବେଳେ ପୋଡ଼ାପୋଡ଼ି ହେଉଛି, ଆଳୁ ସାରୁ ବି ପୋଡ଼ା ହେଇଛି। ଚୁଲି ରୋଷେଇଟା ମା ପୁରା ବେଷ୍ଟ ନା? ଆଜି ମା ଜରି ଦେଇନାହାନ୍ତି କି? ଓହୋ। ତ ଏଇଠି ଦେଖନ୍ତୁ ବାପା ସବୁ କ'ଣ କ'ଣ ଲଗେଇଛନ୍ତି। କୁନି କୁନି ଧଣିଆ ଗଛ ବି ଉଠିଗଲାଣି, ଗେଣ୍ଡୁ, ବାଇଗଣ, ଆଉ ମା ଗୋଟେ ବିଟ୍ ଗଛ ଲଗେଇଥିଲେ, ଉଠିଲାଣି ମା, ଉଠିଲାଣି ନା? ସେଠି ପୋଇ ମାଡ଼ିଛି, ୟା ଭିତରେ ପିଆଜ ବି ଲାଗିଛି। ଏତିକି ଜାଗାରେ ଆମର ସବୁକିଛି ଲାଗିଯାଇଛି, ଯେତେ ଲାଗିଛି ଏଇଟା ହେଉଛି ସବୁଠୁ ବେଷ୍ଟ ଧଣିଆ ପତ୍ର। ଦେଖନ୍ତୁ କେତେ ବଢ଼ିଆ ସବୁ ହରଗୌରା ଫୁଲ ଫୁଟିଛି, ବଢ଼ିଆ ଦେଖାଯାଉଛି। ସବୁ ଫୁଟିଛି ଥୋପା ଥୋପା ହେଇକି ପୁରା। ଦେଖନ୍ତୁ ଥୋପା ହେଇକି କେମିତି ଫୁଟିଛି। ଏଇଠି ବାଡ଼ି, ଏଇଠି ଫୁଲ ଫୁଟିଛି, ମା ଏଇଠି ରୋଷେଇ କରୁଛନ୍ତି। ତ ସାଙ୍ଗମାନେ, ଆପଣମାନଙ୍କ ସହିତ ତ ଆମ୍ବିଳ ଭେଣ୍ଡିର ରେସିପି ସେୟାର କଲି। ଖାଇଛନ୍ତି କି ନାହିଁ ଆଗରୁ କେବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ନ ଖାଇଛନ୍ତି ଥରେ ଟ୍ରାଏ କରିବେ। ତ ଆମେ ତ ଖାଇଲେ କହିବୁ ତାର ଟେଷ୍ଟ କେମିତି, ନହେଲେ ଟ୍ରାଏ କରିବେନି।
ଶୁଣିଛି ବହୁତ ଆମ୍ବିଳା ବୋଲି, କିନ୍ତୁ ଆଉ କେମିତି ଲାଗେ ସେଇଟା ଖାଇଲେ ହିଁ ଜଣାପଡ଼ିବ। 12:30 ହେଇଛି। 12:30 ଭିତରେ ଆମର ରୋଷେଇ ସରିବ, କାହିଁକିନା ଜେଜେମା ଜଲ୍ଦି ଖାଇବେ। ତ ରୋଷେଇ ସବୁ ସରିଯାଇଛି। କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆମର ଏଠି ଆଳୁ ସିଝା ହେଇଛି ତାଙ୍କ ପାଇଁ। ତାପରେ ହେଇଛି ଚୁଲିରେ ପ୍ରସ୍ତୁତ ଉଷୁନା ଭାତ। ଚୁଲି ଭାତଟା ମାନେ ପୁରା ବଢ଼ିଆ କିଣା ନରମ ହେଇକି ହେଇଥିବ। ତାପରେ ହେଇଛି ଆଳୁ, ବାଇଗଣ, ବଡ଼ି, ଅମୃତଭଣ୍ଡା, ଟମାଟର ପଡ଼ିକି ଗୋଟେ ମସ୍ତ ଛୁଙ୍କ ତରକାରୀ। ଗୋଟେ ଆଳୁ ପୋଟଳ କୋବିର ଭଜା, ତା ସହିତ ଏଇଟା ହେଉଛି ଆମ୍ବିଳ ଭେଣ୍ଡି। ତ ଦେଖନ୍ତୁ କେତିକି ଟିକେ ହେଇଛି। ଜେଜେମା କହିଲେ ଏଇଟା ଏତେ ଖଟା ଯେ ଏଇଟା ସମସ୍ତେ ଖାଇକି ବି ବଳିବ। ତାପରେ ଡାଲି। ଏତିକି ହେଉଛି ଆଜିର ରେସିପି। ବାରରେ ସେଥିପାଇଁ ସବୁ ସାଧାରେ ସାଧାରେ ହେଇଛି। ଆଉ କେମିତି ଲାଗୁଛି ଆମ୍ବିଳା ଭେଣ୍ଡି?
ମା କହୁଛନ୍ତି ଆମ୍ବିଳା ଲାଗୁନାହିଁ।
ଲାଗୁଛି? ମା ପୁରା ଥରିଗଲେଣି ତାକୁ ଖାଇକି। ଭଲ ଲାଗୁଛି ନା ଜେଜେମା?
ଭଲ ଟେଷ୍ଟ।
ବାପାଙ୍କୁ ପଚାରିବା, ଆଜି ଖାଇବା କେମିତି ହେଇଛି?
ଭଲ ହେଇଛି।
ଆଉ ଏଇଟା ଟିକେ ଚାଖିକି କହିଲେ କେମିତି ଲାଗୁଛି? ଏଇଟା ବାପା କ'ଣ କହିଲେ କହୁନାହାନ୍ତି?
କଣ କେଜାଣି, ଆମ୍ବିଳା ଭଳିଆ।
ଏଇଟା ଆମ୍ବିଳା ଭେଣ୍ଡି ତରକାରୀ। ଭଲ ଲାଗୁଛି ନା ବାପା? ଟିଭି ଦେଖୁଛନ୍ତି, ଖାଉଛନ୍ତି। ତ ମୋର ବାଢ଼ି ଆଣିଲି ଖାଇବା ପାଇଁ ଭାତ, ହରଡ଼ ଡାଲି, ତା ସହିତ ଭଜା, ଆଉ ସେଇ ଯେଉଁ ଖଟାଟା, ତା ସହିତ ଆଳୁ, ମିକ୍ସଚର୍, ଧନିଆ ପତ୍ର ଟିକେ ଚକଟି ଦେଇଛି ଅଳ୍ପ ଟିକେ, ତା ସହିତ ଏଇ ଛୁଙ୍କ ତରକାରୀ। ତ ବଢ଼ିଆ ବଢ଼ିଆ ହେଇଗଲା, ଏବେ ଖାଇଦେବା। ମୋତେ ଏକୁଟିଆ ଖାଇବା ପାଇଁ ଜମା ଭଲ ଲାଗେନି। ମା ହେରିକାଙ୍କ ସହିତ ଖାଇଥାନ୍ତି, କିନ୍ତୁ ବାପା ଲେଟ୍ରେ ବରା ଆଣିଥିଲେ, ଖାଇଥିଲେ ଦେଖିଥିବେ। ଆଉ ସେଥିପାଇଁ ଇଚ୍ଛା ହେଲାନି ମୋତେ ଖାଇବା ପାଇଁ। ଆଉ ମୁଁ ଭାବିଲି ସିଏ ଆସିଲେ ସାଙ୍ଗ ହେଇକି ଖାଇବି ବୋଲି। ଦେଖିଲା ବେଳକୁ ଟାଇମ୍ ହେଲାଣି 2:30, ତାଙ୍କର କାମ ସରିନି। ସେ ଆସିଲା ବେଳକୁ ଲେଟ୍ ହେବ, ମୁଁ ଖାଇଦିଏ। ଆଉ ଆଜି ଏକୁଟିଆ ଖାଉଛି, ଭଲ ଲାଗୁନି। ସିଝା ତରକାରୀରେ ବଡ଼ି କାହାକୁ ଭଲ ଲାଗେ କମେଣ୍ଟ କରିବେ। ଅମୃତଭଣ୍ଡା ଛୁଙ୍କ ତରକାରୀଟା ମୋତେ ଭଲ ଲାଗେ। ମେନ୍ ଜିନିଷଟା ମୁଁ ଯାଇ ଖାଇନି, ଖାଇକି କହୁଛି। ବଢ଼ିଆ ଲାଗୁଛି ତ। ଖଟା ଖାଇବା ଲୋକଙ୍କୁ ବଢ଼ିଆ ଲାଗିବ। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ବି କରିକି ଦିନେ ଖାଆନ୍ତୁ ଆମ୍ବିଳ ଭେଣ୍ଡି ରାଇ, ଖଟା ଯାହା କହିପାରିବେ। ତ ଚାଲନ୍ତୁ ମୁଁ ଖାଇଦିଏ, ତାପରେ ସିଏ ଆସିଲେ ତାଙ୍କୁ ପଚାରି ବୁଝିବା କେମିତି ଲାଗୁଛି। ବାପା ତ କହିଲେ ବାପାଙ୍କୁ ଭଲ ଲାଗିଲା, ମାଆଙ୍କୁ ବି ଭଲ ଲାଗିଲା, ଆଉ ଜେଜେମାଙ୍କୁ ତ ଏଇଟା ଭଲ ଲାଗେ, ସେ ଆଗରୁ ଖାଇଛନ୍ତି। ଆଉ ବଢ଼ିଆ ହେଇଛି ଆଜିର ସବୁ ଖାଇବା। ତ ଆଜି ଏକା ଖାଉଛି, ଆପଣମାନଙ୍କ ସହିତ କଥା ହେଇ ହେଇକା ଖାଇବି। ଭାତରେ ଟିକେ ଡାଲି ଗୋଳେଇଦେବା, ଖାଇଦେବା। ସ୍ପେଶାଲ ଆଳୁଦଳା, ଭେଣ୍ଡି ରାଇ, ଭଜା ଆଉ ତରକାରୀଟା। ଆପଣମାନଙ୍କ ସହିତ କଥା ହେଇକା ମୋ ଖାଇବା ବି ସରିଗଲାଣି। ତ ଏଇଠି ରଖୁଛି। ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆସିଲେ ଆସିକି ପହଞ୍ଚୁଛନ୍ତି, 3ଟା ବାଜିଲାଣି।
ଇଏ କ'ଣ?
ଆଁ?
ଇଏ କ'ଣ?
ସେଇଟା ପାଇଁ ତ ମୁଁ ତମକୁ ଟିକେ ଭିଡ଼ିଓରେ ଦେଖେଇଲି।
ଏଇଟା କ'ଣଟେ?
କହୁନ କ'ଣ?
ଜାଣିପାରୁନି ଏଟା କ'ଣଟେ।
କେମିତି ଲାଗୁଛି?
ଏଇଟା ଖଟା ଖଟା ଲାଗୁଛି।
ଟେଷ୍ଟ ଭଲ ଅଛି?
ବଡ଼ି ବାଗିଆ ଲାଗୁଛି।
ବଡ଼ି ପଡ଼ିଛି ଟିକେ।
ଭଲ ଅଛି। କ'ଣ ଏଇଟା?
ସେଟା ହେଉଛି ଆମ୍ବିଳତି ଭେଣ୍ଡିର ଖଟା, ବେସର, ଯିଏ ଯାହା କହିପାରିବେ।
ମୁଁ ଏଥିରେ ଟିକେ ବଡ଼ି ପକାଇଲେ ଟିକେ ବେଶୀ ଆମ୍ବିଳା ଲାଗିବନି ବୋଲି। ଟେଷ୍ଟ ବଢ଼ିଆ ନାହିଁ?
ବଢ଼ିଆ ଅଛି।
ପୁରା ଟିକେରେ ମାନେ ପୁରା ଭାତ ଉଡ଼ିଯିବ ତାଙ୍କର। ଯେତେ ଯାହା ହେଲେ ବି ଟିକେ ଦଳା ହେବ। ଅଛି ଆଳୁ, କାକୁଡ଼ି, ସାରୁ, ଟମାଟୋ, ସବୁକିଛି ମିକ୍ସ ଦଳା। ଦିଅ ଦିଅ, ଲୁଣ ଟିକେ ପକାଅ, ମୁଁ ତୁମର ଦଳି ଦିଏ। ଆଉ ଟିକେ ଦିଅ, ଏଇଠି ଦିଅ।
ରସୁଣ ପକା।
ରସୁଣ ପକେଇକି ଦଳୁଛି ପା। କ'ଣ ହେଲା? ହୁଁ।
ତମ ଦଳିଦେଲେ ଟିକେ ଭଲ ଲାଗେ ଖାଇବା ପାଇଁ।
ହଁ। ଟିକେ ଟିଭିଟା ବନ୍ଦ କର, ନହେଲେ କପିରାଇଟ୍ ପଡ଼ିଯିବ। ନା, ଦଳା ଦଳି ଟିକେ କରିଦେଲେ ତାଙ୍କର ଖାଇଦେବେ। ଦଳା ଠିକ୍ ଅଛି? ହଉ, ଖାଇଦିଅ। ତ ଏବେ ଡିନର୍ ବନେଇବି। ଡିନର୍ରେ ଅଛି ଆଜି ଚିଲି କୋବି। ତ ତାର ଗୋଟେ ସର୍ଟସ୍ ପଡ଼ିବ, ମୁଁ ଖାଲି ଟିକେ ଟିକେ ଆପଣମାନଙ୍କୁ ଦେଖେଇଦେବି। ଆଉ ଏଠି ଛଣା ଚାଲିଛି, ଏଠି କିଛିଟା ଛଣା ହେଇକି ଅଛି। ଏକାଥରେ ଡିନର୍ କଲାବେଳେ ଆପଣମାନଙ୍କ ସହିତ ସେୟାର କରିବି, କେମିତି କ'ଣ ଲାଗିଲା ଟେଷ୍ଟ କରିକି କହିବେ ସମସ୍ତେ। ଏବେ ଖାଲି ଟିକେ ଦେଖିନିଅନ୍ତୁ। ୟାର ଗୋଟେ ସର୍ଟସ୍ ପଡ଼ିବ, ସେଇଟାରେ ରେସିପି ଫୁଲ୍ ଆସିବ। ମାନେ ବ୍ଲଗ୍ରେ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି ସବୁ, ସର୍ଟସ୍ରେ ଫୁଲ୍ ରେସିପି ପାଇବେ। ତ ସାଙ୍ଗମାନେ ଦେଖନ୍ତୁ, ଆଜିର ସ୍ପେଶାଲ ଡିନର୍ ଚିଲି କୋବି। କେମିତି ହେଇଛି? ମା ଜେଜେମା ଏଇଠି ଖାଉଛନ୍ତି। କେମିତି ଲାଗୁଛି? ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।